ଏ ଗୁମ୍ଫାରେ ପାଟି ନାହିଁ। ଏ ବାପରେ, ଚଲୋ ଚଲୋ। ଓ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇଟା ପାତରପଡ଼ାରେ ଅଛୁ। ଆଉ ପାତରପଡ଼ାରେ ଏମିତି ଜାଗା ଅଛି ନା ମୁଁ ବି ଜାଣିନଥିଲି। ତ ଯାହା ବି ହଉ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ପିଲାମାନଙ୍କୁ ଧନା ପିକନିକ୍ କରି ଆସିଛୁ ଆଜି ପାତରପଡ଼ାକୁ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ରାନ୍ଧିବା କାମ ଆରମ୍ଭ ହେଇଗଲା ନା। ଆଉ ଦେଖିପାରୁଥିବେ, ସମସ୍ତ ଭାଇ ଭଉଣୀମାନେ ସେଠାରେ ବସିଛନ୍ତି ପୁରାପୁରି ସମସ୍ତେ, ଆମର ଅଭିଭାବକ ଗଣ ମଧ୍ୟ। ଆଉ ଇଆଡ଼େ ପରିବା କଟା ମଧ୍ୟ ଚାଲିଛି। ଆଉ ଇଆଡ଼େ ଆମର ସବୁ ଅଭିଭାବକ ସବୁ ମିଶିନା ସବୁ ରୋଷେଇ କାମରେ ସାହାଯ୍ୟ କରୁଛନ୍ତି। ଆଉ ଦେଖିପାରୁଥିବେ, ସବୁ ହଣ୍ଡା ସବୁ ବସି ସାରିଲାନା। ଆଉ ଇଆଡ଼େ ଛଣାଛୁଣି କାମ ମଧ୍ୟ ଚାଲିଛି। ଆଉ ସିଆଡ଼େ ଗୋଟେ ଗୋଟେ ଖାନା ବି ମଧ୍ୟ ଚାଲିଛି। ତ ଏଇଭଳିଆ ଆମର ଭୋଜି ଆମର ପାତ୍ରପଡ଼ା ଠାରେ ଆମେ କରୁଅଛୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଭଉଣୀମାନେ ଆଉ ଭୋକ ସମ୍ଭାଳି ପାରିଲେ ନାହିଁ, ଯେହେତୁ ସମୟ ବି ହେଇଗଲା ନା। ତ ଆମେ ଆଣିଥିଲୁ ମୁଢ଼ି, ମିକ୍ସଚର୍ ଆଉ ସିଙ୍ଗଡ଼ା ବରା। ତ ସବୁ ଗୋଟିଏ ଜାଗାରେ କରିନା ମିଶାଇ ଦେଲୁ। ଆଉ ତାପରେ ଦେଖିପାରୁଥିବେ, ଭାଇ ଭଉଣୀମାନଙ୍କୁ ଦେଇଦେଲୁ, ବର୍ତ୍ତମାନ ଖାଉଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ସିଆଡ଼େ ଆଉ ଅଲଗା ମାନେ ବିଦ୍ୟାଳୟରୁ ମଧ୍ୟ ଆସିଛନ୍ତି। ଆମେ ଯେପରି ଆସିଛୁ, ସେମାନେ ମଧ୍ୟ ଆସିଛନ୍ତି ପାତ୍ରପଡ଼ାକୁ। ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁ। ଆଉ ବର୍ତ୍ତମାନ ଗୋଟିଏ ବଡ଼ ୱାଟରଫଲ୍ ଏଠି ଅଛି ଆଉ ବାଘ ଗୁମ୍ଫା ଅଛି। ଆମେ ତ ଜାଣିନାହୁଁ, ତ ଯେହେତୁ ଯେଉଁମାନେ ଆସିଥିଲେ ସେମାନେ କହିଲେ। ତ ସମସ୍ତ ଭାଇ ଭଉଣୀମାନେ ଏବଂ ଅଭିଭାବକ ଗଣ ମଧ୍ୟ ଯାଉଛନ୍ତି। ତ ଚାଲନ୍ତୁ, ପୁଣି ଆମେ ଦେଖାହେବା। ତ ସେଇଟା କେମିତି କ'ଣ ଲାଗୁଛି ଦୃଶ୍ୟ, ଭଲ ତ ନିହାତି ଲାଗୁଥିବ, ଯେହେତୁ ପାତ୍ରପଡ଼ା ଗୋଟେ ପ୍ରସିଦ୍ଧ ସ୍ଥାନ। ତ ଚାଲନ୍ତୁ ଦେଖିବା।
ଦେଖିକି ଗଲ ପଡବ ଦେଖନି।
ଓ ଭାଇ, ଦେଖିପାରୁଥିବେ, ପାତ୍ରପଡ଼ାରେ ଏଇ ୱାଟରଫଲ୍ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି, ପୁରାପୁରି ଭିଡ଼। ଓ ଭାଇ, ବର୍ତ୍ତମାନ ଦେଖିପାରୁଥିବେ।
ଏଇ ପଡବ, ଦେଖିକି ଆସ।
ଭାଇ ସାହେବ, ଆରେ ଏ ଗୁମ୍ଫାରେ ପାଟି ନାହିଁ। ଏ ବାପରେ, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଚାଲ ଚଲୋ। ଓ ଭାଇ, ଦେଖିନା କ୍ୟାନ୍ସୁ, ଦେଖିନା, ଦେଖିନା। ଚାଲ, ଦବଡ଼ ଦବଡ଼ କ୍ୟାନ୍ସୁ, ଦେଖି ଉଠି ପାରୁଛନ୍ତି ଯେ। ଏ କ୍ୟାନ୍ସୁ ଫାଷ୍ଟ ଅଛ ହୋ। ଏ କ୍ୟାନ୍ସୁକୁ ଜାକିଦେଲେ।
ବର୍ତ୍ତମାନ ଦେଖିପାରୁଥିବେ, ଏକ ସୁନ୍ଦର ଫୁଲ ବଗିଚାଟି ଅଛି ମଧ୍ୟ। ଆଉ ବର୍ତ୍ତମାନ ସବୁଆଡ଼େ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ସବୁ ସବୁଜ ବର୍ଣ୍ଣରେ ସବୁ ଆମର ଗଛ ଗୁଡ଼ାକ ଅଛି। ଦେଖିପାରୁଥିବେ, ସୁନ୍ଦର ଆକାରରେ ବନାଇଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା କ'ଣ ଲେଖା ହେଇଛି, I love Patrapada, ଦେଖିପାରୁଥିବେ। ଆଉ ଏଇଟା ସମସ୍ତେ ଦେଖିପାରୁଥିବେ, ଫଟୋ ଫଟୋ ଉଠା ଚାଲିଛି ମଧ୍ୟ।
ଯାହା ହଉ, ସୁନ୍ଦର ଆକାରରେ ଲେଖା ହେଇଛି I love Patrapada. ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାର୍ଟିଂ ଏଣ୍ଟ୍ରି ପଏଣ୍ଟରେ ଦେଖିପାରୁଥିବେ ଗୋଟେ ବଡ଼ ଡାଇନୋସର ଅଛି ଆଉ ପୁରା ବି ଜବରଦସ୍ତ ହିସାବରେ ପୁରା ବନେଇଛନ୍ତି, ଦେଖିପାରୁଥିବେ। ଓ ଭାଇ ସାହେବ! ବର୍ତ୍ତମାନ ଦେଖିପାରୁଥିବେ ଆମ ପିଲାମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ, ଏଇଟା ହେଉଛି ପିଲାମାନଙ୍କ ଖେଳ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ଆମ ପିଲାମାନେ ଅଲଗା ବିଭିନ୍ନ ବିଦ୍ୟାଳୟରୁ ମଧ୍ୟ ଆସିଛନ୍ତି। ତ ଆମ ବିଦ୍ୟାଳୟରୁ ବି ଆସିଛୁ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସିଛୁ ପାତ୍ରପଡ଼ା। କୋଉ ହିସାବରେ ପାଣି ବାହାରୁଛି! ଓ ଭାଇ ରାହୁଲ, ଭଲ ଲାଗୁଛି ନା ତମେ ପାତ୍ରପଡ଼ା ଆସିନା? ତ ରାହୁଲର ବି ହାଲତ ଖରାପ ହେଇସାରିଲା ନା, ଯେହେତୁ ଆମେ ବର୍ତ୍ତମାନ ଚାଲି ଚାଲି ସବୁଆଡ଼ୁ ଆସିଲୁ ନା ବାହାରି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଜାଗାକୁ ଯିବା। ଏଠି ବହୁତ ପ୍ରକାର ଜାଗା ଅଛି। ତ ଯେହେତୁ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଏଇ ଜାଗା ବିଷୟରେ ମୋତେ ବେଶୀ ନଲେଜ ନାହିଁ। ଦେଖିପାରୁଥିବେ ଗୋଟେ ଡାଇନୋସର। ଏଇଟା ପାତ୍ରପଡ଼ାର ମାର୍କେଟଟା। ଏଠି କାନବାଡ଼ି ମଧ୍ୟ ପୁରାପୁରି ସବୁଆଡ଼େ ଅଛି। ଆଉ ସିଆଡ଼େ ଗାର୍ଡ଼େନଟା ଭଲ ଜବରଦସ୍ତ ଗାର୍ଡ଼େନଟା ଅଛି। ଆଉ ଏଇଟା ଦେଖିପାରୁଥିବେ, ଗୁପଚୁପ ବିକା ଚାଲିଛି। ଦେଖିପାରୁଥିବେ, ପୁରା ସୁନ୍ଦର ଫୁଲ ବଗିଚାଟିଏ ଅଛି। ଭେରାଇଟି ଭେରାଇଟି ସବୁ ଫୁଲ ଅଛି, ସୁନ୍ଦର ଲାଗୁଛି ପୁରାପୁରି। ବର୍ତ୍ତମାନ ଦେଖିପାରୁଥିବେ ପାତ୍ରପଡ଼ାର ମନ୍ଦିର।
ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଖାଇ ବସିଲେଣି। ସମସ୍ତ ଅଭିଭାବକଗଣ ଏବଂ ଆମର କୁନି କୁନି ଭାଇ ଭଉଣୀମାନେ ସମସ୍ତେ ଖାଇବା ଲାଗି ବସିଗଲେଣି। ଆଉ ଆମର କିଛି ଅଭିଭାବକଗଣ ସମସ୍ତେ ସାହାଯ୍ୟ କରୁଛନ୍ତି ଖାଇବାରେ, ଦେଖିପାରୁଥିବେ। ଆଉ ଯାହା ବି ହଉ, ଆଜି ପିକନିକ୍ ଏଇଭଳିଆ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଏଇଟା ଆମର ପାତ୍ରପଡ଼ା ଠାରେ ଆମେ ଆମର ଦେଖିପାରୁଥିବେ ପିକନିକ୍ ଆୟୋଜନ କରିଥିଲୁ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଖାନା ପିନା ଆମର ସବୁ ସରିଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୋ ସହିତ ଅଜିତ ଗୁରୁଜୀ ଅଛନ୍ତି। ଆଉ ଗୁରୁଜୀ, ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ପାତ୍ରପଡ଼ା ଆଇଲି। ପାତ୍ରପଡ଼ାର ୱାଟରଫଲ୍, ମନ୍ଦିର, ଭୋଜି ବି ବଢ଼ିଆ ସବୁ ହେଇଥିଲା।
ଆମେ ସମସ୍ତେ ଆସିଛୁ ପୁରାପୁରି ପାତ୍ରପଡ଼ା। ଆଉ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ, ଆମେ କେବେ ଆସିନଥିଲୁ। ଯାହା ବି ହଉ, ଦେଖିନା ସବୁ ଜାଗା ଭଲ ଲାଗିଲା ବେଶୀ। ଗୁରୁଜୀ, କେଉଁ ଜାଗାଟା ବେଶୀ ଭଲ ଲାଗିଲା?
ବେଶୀ ଭଲ ଲାଗିଲା ଏଇ ଯୋଉ ମନ୍ଦିରଟା ଆଉ ଏ ଯୋଉ ପାଣି।
ହଁ, ସେଇଟା ଦେଖିପାରୁଥିବେ, ସେଇଟା ମନ୍ଦିର। ଆଉ ଆପଣମାନଙ୍କୁ ଦେଖେଇଥିଲି ସେ ୱାଟରଫଲ୍ଟା, ବଢ଼ିଆ, ପୁରା ବି ଜବରଦସ୍ତ ଲାଗିଲା।
ଆପଣ ଆସନ୍ତୁ, ଏଇଠି ଭୋଜି କରି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି।
ହଁ, ପୁରାପୁରି ବଢ଼ିଆ ଜାଗା ଅଛି। ଯାହା ବି ହଉ, ଆଜି ଆମେ ପାତ୍ରପଡ଼ା ବୁଲିନା, ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ତ ଆମେ ଖାଇ ଖୁଆ ସବୁ ସାରିଲୁ ନା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସମସ୍ତେ ଘରକୁ ବାହାରି ଗଲୁ। ଆଉ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାହେବରେ ସବୁ ଅଭିଭାବକ ଗଣ ଆସିଥିଲେ, ଦେଖିପାରୁଥିବେ। ଫାଇନାଲି ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ଆମର ପାତ୍ରପଡ଼ାରେ ଆମର ଏଇଟା ଲାଷ୍ଟ ଭ୍ୟୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଟାଇମ୍ ବି ହେଇଗଲା ନା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ବସ୍। ବସ୍ ପୁରା ଫୁଲ୍ ହେଇଗଲା ଆମର। ଯାହା ବି ହଉ, ଦେଖିପାରୁଥିବେ, ଆମ ବ୍ୟାନର ପଛଆଡ଼େ ବି ଲଗା ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଆଉ ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବେ।